ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନୂଆପଡ଼ାରେ କଂଗ୍ରେସ ଜଣେ ଲଢୁଆ ଏବଂ ଉଚିତ ନେତାଙ୍କୁ ପ୍ରାର୍ଥୀ କରିଛି। ସେ ଲଗାତାର ଭାବରେ ତାଙ୍କର ଭୋଟ ପ୍ରତିଶତ ବଢ଼ାଇ ଚାଲିଛନ୍ତି। ନୂଆପଡ଼ାରେ 40 ଭାଗ ଲୋକ ହେଉଛନ୍ତି ଆଦିବାସୀ, ଆମର ପ୍ରାର୍ଥୀ ମଧ୍ୟ ଆଦିବାସୀ। ତେଣୁ ନୂଆପଡ଼ାବାସୀ ଆମକୁ ନିଶ୍ଚିତ ଆଶୀର୍ବାଦ କରିବେ। ସେପଟେ ବିଜେପି କହିଛି, କଂଗ୍ରେସ ହେଉଛି ଅଭ୍ୟାସଗତ ମିଛୁଆ ଦଳ। କଂଗ୍ରେସ ଆଦିବାସୀଙ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି। 2024ରେ କଂଗ୍ରେସ ଆଦିବାସୀ ପ୍ରାର୍ଥୀଙ୍କୁ ଅଣଦେଖା କଲା, ଟିକଟ ଦେଲାନି, ସେତେବେଳେ ଆଦିବାସୀ ପ୍ରେମ କୁଆଡ଼େ ଯାଇଥିଲା? ଏବେ ଆଦିବାସୀଙ୍କ ପାଇଁ କାନ୍ଦୁଛନ୍ତି ବୋଲି ଅନିଲ ବିଶ୍ୱାଳ କହିଛନ୍ତି।
ଆମେ ଜଣେ ଆଦିବାସୀ କ୍ୟାଣ୍ଡିଡେଟ୍ ଦେଇଛୁ, ଅନ୍ୟାନ୍ୟ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମଧ୍ୟ ଆଦିବାସୀ ଅଛନ୍ତି, ଯେ ନାହାନ୍ତି ତା ନୁହଁ, ଅଛନ୍ତି। କିନ୍ତୁ ବିଜେଡ଼ି ତରଫରୁ ଯାହାକୁ କ୍ୟାଣ୍ଡିଡେଟ୍ ହେଲେ ବାହାର କ୍ୟାଣ୍ଡିଡେଟ୍, ବିଜେପି ତରଫରୁ ଯିଏ କ୍ୟାଣ୍ଡିଡେଟ୍ ହେଲେ ସେ ଦଳ ବଦଳେଇ କ୍ୟାଣ୍ଡିଡେଟ୍ ହେଇଛନ୍ତି, ରାତି ଅଧରେ ଦଳ ବଦଳେଇ ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି। କି ଆମ କ୍ୟାଣ୍ଡିଡେଟ୍ ଯଦି ଯେଉଁ ଗଲତର ସ୍ୱାଧୀନ ହିସାବରେ ଠିଆ ହେଇଥିଲେ, ସେ ପୁରୁଣା କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ଅତୀତରେ ମଧ୍ୟ କଣ୍ଟେଷ୍ଟ କରିଛନ୍ତି ଏବଂ ସେ ଫେରି ଆସିଛନ୍ତି କଂଗ୍ରେସ ଦଳକୁ।
2024 ମସିହାରେ କଂଗ୍ରେସ ଦଳର ସେ ଆଦିବାସୀ ପ୍ରେମ କୁଆଡ଼େ ଯାଇଥିଲା? ସେତେବେଳେ ଯେତେବେଳେ 2024ରେ ନୂଆପଡ଼ାରେ ନିର୍ବାଚନ ହେଉଥିଲା, ସେତେବେଳେ ସେମାନେ ଜଣେ ଆଦିବାସୀ କ୍ୟାଣ୍ଡିଡେଟ୍ ଯିଏ ଘାସିରାମ ମାଝୀ ଅଛନ୍ତି, ତାଙ୍କୁ ପ୍ରତାରିତ କରିକିରି, ତାଙ୍କୁ ଅଣଦେଖା କରିକିରି ବଲାଙ୍ଗୀରରୁ ଶରତ ପଟ୍ଟନାୟକକୁ ନେଇକରି ନିର୍ବାଚନ ଲଢ଼େଇଲେ। ସେତେବେଳେ କଂଗ୍ରେସ ଦଳର ଆଦିବାସୀ ପ୍ରେମ ଦେଖାଗଲା ନାହିଁ, କିନ୍ତୁ ଏଠି ନୂଆପଡ଼ାରେ ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ କଂଗ୍ରେସ ଦଳ ସବୁବେଳେ ଆଦିବାସୀମାନଙ୍କୁ ପ୍ରତାରିତ କରି ଆସିଛି।